ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ଲା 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 ଲା, ମୋ ନାଁ ଟୁନି, ମୁଁ କାହା ହାତରେ ଧରା ଦିଏନି। ମୋ ନାଁ ଟୁନି, ମୁଁ କାହା ହାତରେ ଧରା ଦିଏନି। ଲା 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 ଲା।
ଟୁନି ଏପରି ଗୀତ ଗାଇ ଗାଇ ଉଡ଼ି ଉଡ଼ି ଯାଉଥିବା ବେଳେ ସେ ଦେଖିଲା ଗୋଟେ ଦୋକାନୀ ଗରମ ଗରମ ବରା ଛାଣି ଡାଲାରେ ରଖିଛି। ଗରମ ଗରମ ବରା ଦେଖି ଟୁନିର ବରା ଖାଇବାକୁ ଭାରି ଇଚ୍ଛା ହେଲା। ସେ ଦୋକାନୀ ପାଖକୁ ଉଡ଼ି ଉଡ଼ି ଯାଇ କହିଲା,
ଦୋକାନୀ ଭାଇ, ଦୋକାନୀ ଭାଇ, ମତେ ଗୋଟେ ବରା ଦବ, ମୁଁ ଖାଇବି।
କ'ଣ ବରା ଖାଇବୁ? ବରା ଗୋଟାକ 3 ଟଙ୍କା। 3 ଟଙ୍କା ଦେ, ତାପରେ ବରା ଖାଇବୁ।
ହେଲେ ମୋ ପାଖରେ ତ ପଇସା ନାହିଁ। ତମେ ତ ଏତେ ବରା ରଖିଛ, ମତେ ଗୋଟେ ମାଗଣାରେ ଦଉନ, ମୁଁ ଖାଆନ୍ତି।
କ'ଣ କହିଲୁ, ମାଗଣା ଖାଇବୁ? ତୁ ତ ଭାରି ଚାଲାଖି। ବକଟେ ଚଢ଼େଇ ହବନି, ଆଇଲା ମାଗଣାରେ ବରା ଖାଇବାକୁ। ଏମିତି ଯଦି ମାଗଣାରେ ମୁଁ ବରା ବାଣ୍ଟିବି, ତାହେଲେ ମୋ ବେପାର ବୁଡ଼ିଯିବ। ଯା ଯା ଏଠୁ। ପାଖରେ ଟଙ୍କାଟେ ନାହିଁ, ଆସିଲା ବରା ଖାଇବାକୁ। ଯା, ଟଙ୍କା ଆଣିକି ଆସିବୁ, ତାପରେ ବରା ଖାଇବୁ।
ହଉ, ଯାଉଛି। ଗୋଟେ ବରା ଦଉଥିଲା ଆଙ୍କର ସରି ଯାଉଥିଲା। ମୁଁ ଯାଉଛି, ମୋ ମୁନିକି କହିବି, ସିଏ ମତେ ବରା ଆଣିକି ଦବ।
ଏମିତି କହି ଟୁନି ସେଠୁ ଉଡ଼ି ଉଡ଼ି ଚାଲିଗଲା ଓ ଯାଇ ମୁନି ପାଖରେ ମନ ଦୁଃଖ କରି ବସି ରହିଲା। ମୁନି କହିଲା, କ'ଣ ହେଇଛି କିଲୋ ଟୁନି, ଏମିତି ମନ ଦୁଃଖ କରି ବସିଛୁ କାହିଁକି?
ମୁଁ ମଦନ ଭାଇକୁ ଖାଇବାକୁ ଗୋଟେ ବରା ମାଗିଲି ଯେ ସେ ମତେ ସେଠୁ ତଡ଼ିଦେଲେ।
ଓହୋ, ଏଇ କଥା। ଚାଲେ, ମୁଁ ତୋ ପାଇଁ ଘରେ ବରା ତିଆରି କରିଦେବି। ତୋର ଯେତେ ଇଚ୍ଛା ସେତେ ଖାଇବୁ। ଟୁନି ମୁନିର କଥା ଶୁଣି ଖୁସିରେ ନାଚିବାକୁ ଲାଗିଲା। ଦୁଇ ଜଣ ଯାକ ଯେତେବେଳେ ବରା ଛାଣିବାକୁ ଗଲେ, ଦେଖିଲେ ରୋଷେଇ କରିବାକୁ ଘରେ ଜାଳ ନାହିଁ। ମୁନି କହିଲା, ଟୁନି, ମୁଁ ଯାଉଛି କାହାଠୁ ମାଗିକି ଯୋଡ଼େ ସୁଜି ଆଣିବି। ତୁ ଯା, ଯୋଡ଼େ କାଠ ଆଣିକି ଆସିବୁ। ତାପରେ ମୁନି ସୁଜି ମାଗିବାକୁ ଗଲା ଆଉ ଟୁନି କାଠ ଆଣିବା ପାଇଁ ଗଲା। ଟୁନି ଉଡ଼ି ଉଡ଼ି ଯାଇ ଚିଙ୍କି ଘର ବାରିକୁ ଗଲା। ଚିଙ୍କି ଘର ବାରିପଟେ ବହୁତ ଗୁଡ଼ିଏ ଆମ୍ବ ଗଛ ଥିଲା। ଟୁନି ଆସି ଦେଖିଲା ସେଠି ବହୁତ ଗୁଡ଼ିଏ କାଠ ପଡ଼ିଛି।
ଆରେ, ଏଠି ତ ବହୁତ ଗୁଡ଼ିଏ କାଠ ପଡ଼ିଛି। ମୁଁ ଯାଉଛି, ସବୁ କାଠ ଗୋଟେଇକି ନେଇଯିବି।
ଯେତେବେଳେ ଟୁନି କାଠ ଗୋଟଉଥିଲା, ସେତେବେଳେ ଚିଙ୍କି ସେଠାକୁ ଆସିଲା ଓ କହିଲା, ଏ ଦୁଷ୍ଟ ଟୁନି, ତୁ ଏଠି କ'ଣ କରୁଛୁ? ଆମ ବାରିରୁ କାଠ ଚୋରି କରିବାକୁ ଆସିଛୁ?
ନା, ମୁଁ ଚୋରି କରୁନି। ମୁଁ ବରା ବନେଇବା ପାଇଁ ଏଠୁ କାଠ ଗୋଟେଇକି ନଉଛି।
ଚିଙ୍କି କହିଲା, ଏତେ ଯଦି ବରା ଖାଇବାକୁ ଇଚ୍ଛା, ଯାଉନୁ ଜଙ୍ଗଲରୁ ଗୋଟେଇକି ଆଣିବୁ। ଆସିଲା ହାରି ଆମ ଗଛରୁ କାଠ ନେବାକୁ। ଏମିତି ତାକୁ ଗାଳି ଦେଇ ଚିଙ୍କି ସେଠାରୁ ପଳାଇଲା।
ମୁଁ ତାହେଲେ ଯାଉଛି, ଜଙ୍ଗଲରୁ କାଠ ଆଣିକି ଆସିବି।
ଟୁନି ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଗଲା। ସେ ଜଙ୍ଗଲରେ ଗୋଟେ ବହୁତ ବଡ଼ ଅସୁରୁଣୀ ବୁଢ଼ୀ ରହୁଥିଲା। ଯେତେବେଳେ ଟୁନି ଜଙ୍ଗଲରୁ କାଠ ଗୋଟାଉଥିଲା, ସେତେବେଳେ ସେ ଅସୁରୁଣୀ ତାକୁ ଦେଖିଦେଲା। ଅସୁରୁଣୀ ଟୁନି ପାଖକୁ ଆସି କହିଲା, ହ ହ ହ ହ ହ ହ ହ ହ, ମୋ ଜଙ୍ଗଲରେ କିଏ ରେ?
ଅସୁରୁଣୀ ଆଈ, ମୁଁ ଆସିଛି ଟୁନି, ଜଙ୍ଗଲରୁ ଯୋଡ଼େ କାଠ ନେବା ପାଇଁ।
ଅସୁରୁଣୀ କହିଲା, ହ ହ ହ ହ, କାଠ ନବା ପାଇଁ ଆସିଛୁ? ତୁ କାଠ ନେଇକି କ'ଣ କରିବୁ?
ଅସୁରୁଣୀ ଆଈ, ଆମେ ବରା କରିବୁ ତ, ସେଥିପାଇଁ ଯୋଡ଼େ କାଠ ନେବାକୁ ଆସିଛି।
ଅସୁରୁଣୀ କହିଲା, ମୁଁ କୋଉ ଦିନଠୁ ଚଢ଼େଇ ମାଂସ ଟିକେ ଖାଇନି। ମୁଁ ତତେ ଆଜି ଖାଇବି। ମୋ ଭୟରେ ଏପଟ ଜଙ୍ଗଲକୁ କେହି ବି ଚଢ଼େଇ ଆସୁନାହାନ୍ତି। ଆଜି ତୁ ଆସିଛୁ, ମୁଁ ତତେ ଖାଇବି। ହ ହ ହ ହ। ଟୁନି ମନେ ମନେ ଭାବିଲା,
ଆରେ, ଏ ଅସୁରୁଣୀ କ'ଣ ମତେ ଖାଇବାକୁ ବାହାରିଲାଣି? ଏଠୁ ମୁଁ କେମିତି ବଞ୍ଚିବି? ସେପଟେ ମୁନି ବି ମଧ୍ୟ ଅପେକ୍ଷା କରିକି ବସିଥିବ। କ'ଣ କରିବି ଏବେ?
ଟୁନି ଏମିତି କିଛି ସମୟ ଭାବିବା ପରେ ତା ମୁଣ୍ଡକୁ ଏକ ଆଇଡ଼ିଆ ଆସିଲା। ଟୁନି ଅସୁରୁଣୀକି କହିଲା,
ଏ ଅସୁରୁଣୀ ଆଈ, ତମେ ମତେ ଖାଆନି। ମୁଁ ବରା ବନେଇବା ପାଇଁ କାଠ ନେବାକୁ ଆସିଥିଲି। ମୁଁ ତମକୁ ସେ ବରାରୁ କିଛି ଆଣିକି ଦେବି, ତମେ ଖାଇବ। ବରା ଖାଇବାକୁ ଭାରି ସୁଆଦିଆ ଲାଗିଲା ଅସୁରୁଣୀ ଆଈ।
ଟୁନିର ଏପରି କଥା ଶୁଣି ଅସୁରୁଣୀର ସୁଆଦିଆ ବରା ଖାଇବାକୁ ଭାରି ଇଚ୍ଛା ହେଲା। ଅସୁରୁଣୀ କହିଲା, ହଉ ହଉ ହଉ, ତାହେଲେ ଜଲ୍ଦି ବରା ବନେଇକି ମୋତେ ଆଣିକି ଖାଇବାକୁ ଦବୁ। ଯଦି ମୋତେ ବରା ଆଣିକି ନ ଦେଲୁ, ତାହେଲେ ମୁଁ ତୋତେ ଖୋଜି ଖୋଜି ଖାଇଯିବି। ଅସୁରୁଣୀଠୁ ଏପରି କଥା ଶୁଣି ସାରି ଟୁନି ସେଠାରୁ ବହୁତ ଜଲ୍ଦି ଉଡ଼ିକି ଚାଲିଗଲା। ଟୁନି ଯାଇକି ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ପରେ ମୁନି ପଚାରିଲା, ଆଲୋ ଟୁନି, ତୁ କାଠ ଆଣିବାକୁ ଏତେ ଡେରି କ'ଣ କଲୁ ଯେ? ମୁଁ ବରା ବନେଇବି ବୋଲି ତୋତେ ପା ଉଣ୍ଡିକି ବସିଛି।
ଆଲୋ ମୁନି, ମୁଁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲି, ହେଲେ ସେଠି ମତେ ଏକ ଅସୁରୁଣୀ ବୁଢ଼ୀ ଦେଖିଦେଲା ଆଉ ଖାଇବାକୁ କହିଲା। ହେଲେ ମୁଁ ତାକୁ ବରା ଖାଇବାକୁ ଦେବି ବୋଲି କହିବାରୁ ସେ ମତେ ଛାଡ଼ିଲା।
ହଉ ହଉ, ଚାଲେ, ଜଲ୍ଦି ବରା ବନେଇଦେବା ଆଉ ତାକୁ ନେଇକି ଦେଇ ଆସିବା। ଏପରି କହି ଟୁନି ଓ ମୁନି ମିଶିକି ବହୁତ ସାରା ବରା ବନେଇଲେ। ବରାରୁ ବହୁତ ସୁନ୍ଦର ବାସ୍ନା ଆସୁଥିଲା। ମୁନି ଆଉ ଟୁନି ଲୋଭ ସମ୍ଭାଳି ନପାରି ସବୁ ବରା ଖାଇଦେଲେ।
ଆଲୋ ମୁନି, ଆମେ ତ ସବୁ ବରା ଖାଇଦେଲେ, ଅସୁରୁଣୀ ବୁଢ଼ୀକୁ କଣ ଖାଇବାକୁ ଦେବା? ସେ କହିଥିଲା ତାକୁ ଯଦି ମୁଁ ଠିକ ସମୟରେ ବରା ଖାଇବାକୁ ନ ଦେବି, ତାହେଲେ ସେ ମତେ ଖୋଜି ଖୋଜି କୁକୁଡ଼ା ଚୋବେଇଲା ଭଳିଆ ଚୋବେଇ ଦେବ।
ମୁନି କହିଲା, ଟୁନି ଲୋ, କ'ଣ କରିବା ଏବେ ଆମେ? ଆଉ ବରା ବନେଇବା ପାଇଁ ବିରି ବି ନାହିଁ, ସୁଜି ବି ନାହିଁ, କେମିତି ଆଉ ବରା ବନେଇବା? ଟୁନି କହିଲା,
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ଚାଲେ, ଆମେ ବିରି ଦେହରୁ ଯୋଉ ଚୋପା ବାହାରିଛି ତାକୁ ବାଟିକି ତା ଦେହରେ ଗୋଡ଼ି ବାଲି ମିଶେଇକି ବରା ବନେଇଦେବା ଆଉ ଅସୁରୁଣୀ ବୁଢ଼ୀକୁ ଦବା। ଗୋଡ଼ି ମିଶା ବରା ଖାଇକି ଅସୁରୁଣୀର ଦାନ୍ତ ସବୁ ଝଡ଼ିଯିବ। ତାର ଆଉ ଦାନ୍ତ ଥିବ ଯେ ସେ ମତେ ଚୋବେଇବ।
ଏପରି କଥା ହୋଇ ଟୁନି ଓ ମୁନି ବିରି ଚୋପା ଓ ଗୋଡ଼ି ମିଶା ବରା ବନେଇ ବୁଢ଼ୀ ଅସୁରୁଣୀ ପାଖକୁ ଗଲେ।
ଅସୁରୁଣୀ ଆଈ, ଓ ଅସୁରୁଣୀ ଆଈ, କୁଆଡ଼େ ଗଲ ମ? ଆମେ ତମ ପାଇଁ ବରା ଆଣିକି ଆସିଛୁ ପରା।
ଏତିକି କହିବା ମାତ୍ରେ ଅସୁରୁଣୀ ବୁଢ଼ୀ ଭାରି ଖୁସିରେ ସେଠିକି ଚାଲି ଆସିଲା। ହ ହ ହ ହ, କୁଆଡ଼େ ଗଲା, କୁଆଡ଼େ ଗଲା ମୋର ସୁଆଦିଆ ବରା? ଅସୁରୁଣୀର ଏପରି କହିବା ମାତ୍ରେ ମୁନି ଓ ଟୁନି ତା ପାଖରେ ବରା ରଖିଦେଲେ। ମୁନି କହିଲା, ଅସୁରୁଣୀ ଆଈ, ତମେ ବରା ଖାଅ, ଆମେ ଯାଉଛୁ। ଟୁନି ଓ ମୁନିର ଯିବା ମାତ୍ରେ ଅସୁରୁଣୀ ବରା ଖାଇବାକୁ ବାହାରିଲା। ଅସୁରୁଣୀ ବରା ଖାଇବା ମାତ୍ରେ ତାର ଦାନ୍ତ ଗୁଡ଼ିକ ସବୁ ଭାଙ୍ଗିଗଲା। ଓ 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 ଓରେ ସେ ରାଗରେ ଗରଜି ଉଠିଲା, ଆରେ ଆରେ, ମୋ ଦାନ୍ତ ଭାଙ୍ଗିଗଲା ରେ! ଏଗୁଡ଼ା କି ବରା କିରେ? ମୋର ତ ସବୁ ଦାନ୍ତ ଭାଙ୍ଗିଗଲା ଲୋ ମା। ମୁଁ ଏ ଦୁଷ୍ଟ ମୁନି ଓ ଟୁନିକୁ ଛାଡ଼ିବିନି। ମୁଁ ମୋ ପ୍ରତିଶୋଧ ନେଇକି ରହିବି। ହଁ ହଁ, ନେଇକି ହିଁ ରହିବି। ଏପରି କହି ଅସୁରୁଣୀ ଜଙ୍ଗଲ ଭିତରକୁ ଚାଲିଗଲା। ଟୁନି କହିଲା,
ମୁନି, ଆଜି ବହୁତ ମଜା ଆସିଗଲା। ସେ ଅସୁରୁଣୀ ବୁଢ଼ୀର ସବୁ ଦାନ୍ତ ଭାଙ୍ଗିଗଲା। ମତେ ବହୁତ ମଜା ଆସିଲା।
ହଁ ଲୋ ଟୁନି, ହେଲେ ଏବେ ଅସୁରୁଣୀ ବୁଢ଼ୀ ବହୁତ ଜୋରରେ ରାଗିକି ଥିବ। ଆମକୁ ଏବେ ବହୁତ ସତର୍କ ହୋଇ ରହିବାକୁ ପଡ଼ିବ। ଆମେ ସେ ଜଙ୍ଗଲକୁ ଆଉ ଯିବାନି। ଚାଲ, ରାତି ହୋଇଗଲାଣି, ଶୋଇପଡ଼ିବା।
ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆମ ପରିଶ୍ରମର ଫଳ ଦିଅନ୍ତୁ।